ସରପଞ୍ଚଙ୍କ ସ୍ୱାମୀଙ୍କ ଆତଙ୍କରାଜ, ଦୋକାନରେ ପଶି ଜଣେ ବ୍ୟକ୍ତିଙ୍କୁ ହାଣିଥିବା ଅଭିଯୋଗ। ଗଞ୍ଜାମ ଜିଲ୍ଲା ସିକୁଳା ଗାଁରେ ଅଭାବନୀୟ ଘଟଣା। ସୁଶାନ୍ତ ବେହେରାଙ୍କୁ ମରଣାନ୍ତକ ଆକ୍ରମଣ କଲେ ଦିବାକର ବେହେରା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ସୂଚନା। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଭିଜିଲାନ୍ସ ଜାଲରେ କେନ୍ଦୁଝର ଏଡିପିଏଚ୍ର ବରିଷ୍ଠ କିରାନୀ ଶେଖରଲାଲ ସାହୁଙ୍କ ଗାଡ଼ିରୁ 2,80,000 ଟଙ୍କା ଜବତ। କାହାର କେଉଁଠୁ ଆଣିଲେ ଏତେ ଟଙ୍କା, ଦେଇପାରି ନାହାନ୍ତି ସନ୍ତୁଷ୍ଟିକର ଉତ୍ତର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସନ୍ଦେହରେ ବିଭିନ୍ନ ସ୍ଥାନରେ ରେଡ୍। ଟାକୁଆ ଟ୍ରାଜେଡିକୁ 5 ଦିନ, ହଟଚମଟ ପରେ ଗ୍ରାଉଣ୍ଡ ଜିରୋରେ ଜିଲ୍ଲାପାଳ। 5 ଦିନ ବିଳମ୍ବରେ କାହିଁ ସହାନୁଭୂତି ବୋଲି ପ୍ରଶ୍ନ। ସେପଟେ ରାଜ୍ୟ ସରକାରଙ୍କୁ ବିଜେଡିର ଭର୍ତ୍ସନା। ବାରମ୍ବାର ମିଛ କହୁଛନ୍ତି ଯୋଗାଣ ମନ୍ତ୍ରୀ। ମୃତକଙ୍କ ଘରେ ଚାଉଳ ଥିବା କହି କରିଛନ୍ତି ତାତ୍ସଲ୍ୟ। କ୍ଷମା ପ୍ରାର୍ଥନା ଦାବି। ଏସ୍ସିବିରେ ଚିକିତ୍ସାଧୀନ ଦୁଇ ଅସୁସ୍ଥ ଏବେ ବି ଗୁରୁତର, ଭେଟିଲା ବିଜେଡି। ସରିଲା କଂଗ୍ରେସର ପିସିସି ସଭାପତି ଚୟନ ବୈଠକ। ଆସନ୍ତା 23 ପରେ ଆସିବ ନୂଆ ମୁଖିଆଙ୍କ ନାଁ। ନେତା କହିଲେ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଜଣାଇବୁ ସମର୍ଥନ। ତୃଣମୂଳ ସ୍ତରରେ ଯିଏ ଦଳକୁ କରିବ ସୁଦୃଢ଼ ତାକୁ କରାଯିବ ଚୟନ। ନୀତିକାନ୍ତି ନେଇ ସବୁ ପାଞ୍ଜିରେ ମିଳିବ ସମାନ ତଥ୍ୟ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଞ୍ଜିକା ସମନ୍ୱୟ ବୈଠକ। ପଞ୍ଜିକାରମାନଙ୍କୁ ସେମାନଙ୍କ ପାଣ୍ଡୁଲିପି ପଠାଇବାକୁ ପରାମର୍ଶ। ଅଧ୍ୟୟନ ପରେ ପରବର୍ତ୍ତୀ ନିଷ୍ପତ୍ତି। କିଛି ସଂସ୍ଥା ଦାଖଲ କରିନଥିବାରୁ ପଠାଗଲା ରିମାଇଣ୍ଡର। ଭିନ୍ନ ମତ ଯୋଗୁଁ ପର୍ବ ପାଳନ ବେଳେ ସୃଷ୍ଟି ହେଉଛି ଦ୍ୱନ୍ଦ୍ୱ। ଇତିହାସ ରଚିବେ କି କମଲା ହାରିସ୍? ହେବେ କି ଆମେରିକାର ପ୍ରଥମ ମହିଳା ରାଷ୍ଟ୍ରପତି? କାଲି ନିର୍ବାଚନ, ଟ୍ରମ୍ପଙ୍କ ସହିତ କଡ଼ା ଟକ୍କର। ସ୍ୱିଙ୍ଗ ରାଜ୍ୟରେ ଆଗୁଆ ପୂର୍ବତନ ରାଷ୍ଟ୍ରପତି। ଏଯାଏଁ ଭୋଟ ଦେଲେଣି 8 କୋଟି। ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି ଭାରତୀୟ ବଂଶୋଦ୍ଭବ। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଉପରେ ପୁରା ଅନ୍ତର୍ଜାତୀୟ ସମୁଦାୟର ନଜର।